ଭାରତରେ ଧର୍ମ ଓ ଆସ୍ଥାକୁ ସବୁଠୁ ଉପରେ ରଖାଯାଏ। ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ ଉଭୟ ସକାରାତ୍ମକ ଓ ନକାରାତ୍ମକ ଶକ୍ତିକୁ ବିଶ୍ୱାସ କରନ୍ତି ଓ ଅନୁଭବ ମଧ୍ୟ କରନ୍ତି। ଶତାବ୍ଦୀ ଧରି ଏଠାରେ କୁହାଯାଇ ଆସୁଥିବା କାହାଣୀ ଅନୁସାରେ ଯଦି ଭଗବାନ ଅଛନ୍ତି, ତେବେ ସେମାନଙ୍କ ସହିତ ଭୂତ ଓ ପିଶାଚ ମଧ୍ୟ ଅଛନ୍ତି। କିନ୍ତୁ ଏହା ନୁହେଁ ଯେ କେବଳ ଭାରତରେ ଲୋକମାନେ ଭୂତ ଉପରେ ବିଶ୍ୱାସ କରନ୍ତି। ଯଦି ଆପଣ ଏହି ଆକଳନକୁ ଦେଖନ୍ତି, ତେବେ ଆପଣ ଭାରତ ଅପେକ୍ଷା ଆମେରିକା ଓ ଅନ୍ୟ ଦେଶରେ ଅଧିକ ଲୋକଙ୍କୁ ପାଇବେ ଯେଉଁମାନେ କି ଭୂତ ଉପରେ ବିଶ୍ୱାସ କରନ୍ତି। ଆସନ୍ତୁ ଜାଣିବା ପ୍ରକୃତରେ ଭୂତ ଅଛି କି? ପ୍ରାୟତଃ ଆପଣ ଟିଭି ସିରିଏଲ୍ ଓ ଚଳଚ୍ଚିତ୍ରରେ ଭୂତ କାହାଣୀ ନିଶ୍ଚୟ ଦେଖିଥିବେ। ପିଲାଦିନରେ ଜେଜେମା ଆମକୁ ଭୂତମାନଙ୍କ କାହାଣୀ ମଧ୍ୟ କହିଥାନ୍ତି। ଏହିସବୁ ଆମ ମନୋରଞ୍ଜନ ପାଇଁ କରାଯାଏ। କିନ୍ତୁ ଭୂତମାନେ କେବଳ ମନୋରଞ୍ଜନ ବିଷୟ ନୁହନ୍ତି। ସମଗ୍ର ବିଶ୍ୱରେ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କ ଅସ୍ତିତ୍ୱର ଅନୁଭବ କରନ୍ତି। 2019 ମସିହାରେ IPSOS ପୋଲ ନାମକ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଲୋକଙ୍କୁ ପଚରାଯାଉଥିଲା କି ସେମାନେ ଭୂତ ଉପରେ ବିଶ୍ୱାସ କରନ୍ତି କି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର 46% ଲୋକେ କହିଛନ୍ତି ଯେ ସେମାନେ ଭୂତ ଉପରେ ବିଶ୍ୱାସ କରନ୍ତି। ଯଦି ଆପଣ ସେମାନଙ୍କୁ କେବଳ ଧାର୍ମିକ ଓ ରକ୍ଷଣଶୀଳ ଚିନ୍ତାଧାରା ଉପରେ ବିବେଚନା କରନ୍ତି, ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଦୁନିଆରେ କେତେକ ବଡ଼ ବିଶ୍ୱବିଦ୍ୟାଳୟ ଓ କଲେଜରେ ଭୂତ କ୍ଲବ ଗଠନ କରାଯାଉଛି। ଏଥିରେ କେମ୍ବ୍ରିଜ୍ ଏବଂ ଅକ୍ସଫୋର୍ଡ ଭଳି ବିଶ୍ୱବିଦ୍ୟାଳୟ ଅନ୍ତର୍ଭୁକ୍ତ। ଆପଣଙ୍କୁ କହି ରଖୁଛୁ ଯେ 1882 ମସିହାରେ ଭୂତ ଓ ଆତ୍ମା ଉପରେ ଗବେଷଣା ପାଇଁ ଆମେରିକାର ସୋସାଇଟି ଫର୍ ଫିଜିକାଲ ରିସର୍ଚ୍ଚ ସଂଗଠନ କରାଯାଇଥିଲା। ଆପଣ ନିଶ୍ଚୟ ଭାବରେ ଅନେକ ଲୋକଙ୍କ କାହାଣୀ ପଢ଼ିଥିବେ କିମ୍ବା ଶୁଣିଥିବେ, ଯେଉଁଥିରେ କୁହାଯାଏ ଯେ ସେମାନେ ଭୂତ ଦେଖିଛନ୍ତି କିମ୍ବା ଅନୁଭବ କରିଛନ୍ତି। ଭୂତମାନଙ୍କୁ ଦେଖିଥିବା ସମସ୍ତ ଲୋକ ଯେତେବେଳେ ବି ସେମାନେ ସେମାନଙ୍କ ଉପରେ କୁହନ୍ତି, ସେମାନେ ସର୍ବଦା ଗୋଟିଏ କଥା ଉଲ୍ଲେଖ କରନ୍ତି ଯେ ଭୂତମାନେ ପୋଷାକ ପିନ୍ଧିଥିଲେ। କେହି ଧଳା ଶାଢ଼ୀ, କିଏ ନାଲି ଶାଢ଼ୀ ପିନ୍ଧିଥିଲେ। କିନ୍ତୁ ଯଦି ଆମେ କହୁଥିବା ଭୂତମାନେ ମଣିଷର ଭ୍ରମଣକାରୀ ଆତ୍ମା, ତେବେ ସେମାନେ ମୃତ୍ୟୁ ପରେ ପୋଷାକରେ କିଭଳି ଦେଖାଯିବେ? ଏହା ଆମକୁ ଏକ ସୂଚାଉ ନାହିଁ କି ଆମର ମନ ଯାହା ଚାହିଁଥାଏ ଆମେ ଠିକ୍ ସେହିପରି ହିଁ କହିଥାଉ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।